ଇନଷ୍ଟାଗ୍ରାମରେ ଓଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଧାରା 370 ହଟାଯିବା ପରେ ଏହାକୁ ସ୍ୱାଗତ କରିଥିଲେ ସବ୍ୟସାଚୀ। କାଶ୍ମୀର ପାଇଁ ସବ୍ୟସାଚୀଙ୍କୁ ଧମକ, ପାକିସ୍ତାନ ଆଇଡିରେ ଆସୁଛି ଧମକ। ସୋସିଆଲ ମିଡିଆରେ ସବ୍ୟସାଚୀଙ୍କ ଏହି ପୋଷ୍ଟ ପରେ ତାଙ୍କୁ ଧମକାଇବାରେ ଲାଗିଛନ୍ତି ଇନଷ୍ଟାଗ୍ରାମରେ ପାକିସ୍ତାନୀ ପରିଚୟରେ ଆଇଡି ଖୋଲିଥିବା କିଛି ବ୍ୟକ୍ତି। ସବ୍ୟସାଚୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଗାଳି ଗୁଲଜ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଏହାର ଦୃଢ଼ ଜବାବ ଦେଇଛନ୍ତି ସବ୍ୟସାଚୀ। ଲୋକମାନଙ୍କ ଭିତରେ ଦେଶ ବିରୋଧୀ ଭାବନା ସୃଷ୍ଟି କରିବାକୁ ଏପରି ଆଇଡି ତିଆରି ହୋଇଛି ବୋଲି କହିଛନ୍ତି ସବ୍ୟସାଚୀ।
ବହୁତ ଜାଗାରେ ଏମିତି ଖାଲି ପାକିସ୍ତାନରୁ ଆସୁଛି ଯେ ନୁହେଁ, ଆମ ଓଡ଼ିଶା ଭିତରେ ବି ବହୁତ ଫେକ୍ ପ୍ରୋଫାଇଲ୍ କାମ କରୁଛନ୍ତି, ଇଣ୍ଡିଆରେ ବି ବହୁତ ଫେକ୍ ପ୍ରୋଫାଇଲ୍ କାମ କରୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ମୋଟିଭର ସହିତ ଲୋକଙ୍କର ବ୍ରେନ୍ ୱାଶ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳିଆ ଯେଉଁ ପ୍ରୋପାଗାଣ୍ଡା ହେଉଛି ସୋସିଆଲ ମିଡ଼ିଆରେ, ଏଇଟା ଆଜିକା ଦିନରେ ହେଉଛି ଡିଜିଟାଲ ଟେରରିଜିମ୍।
ସବ୍ୟସାଚୀ ସମସ୍ତ ଧମକପୂର୍ଣ୍ଣ ପୋଷ୍ଟକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏଥିସହ ସୋସିଆଲ ମିଡିଆରେ ଡିଜିଟାଲ ଟେରୋରିଜିମ୍ ଆରମ୍ଭ ହୋଇଯାଇଥିବା କଥା ସୂଚାଇଛନ୍ତି ସବ୍ୟସାଚୀ।
ମୁଁ ଇମିଡ଼ିଏଟଲି ତାପରେ ଆମର ଡିସିପି ସାର୍ଙ୍କ ସାଙ୍ଗେ କଥା ହେଲି, ଭୁବନେଶ୍ୱର ଡିସିପି ସାର୍ଙ୍କ ସାଙ୍ଗରେ। ସିଏ ମୋତେ କହିଲେ, ଇମିଡ଼ିଏଟଲି ଏଇ ଯେଉଁ ପ୍ରୋଫାଇଲ୍ ଯେଉଁଠୁ ଆପଣ ପାଉଛନ୍ତି ଥ୍ରେଟନିଂ, ତାକୁ ଇମିଡ଼ିଏଟଲି ସାଇବର ସେଲ୍କୁ ଆଉ ଆମର ଖାସ କରିକି ଇନଷ୍ଟାଗ୍ରାମକୁ ରିପୋର୍ଟ କରିବା ପାଇଁ ମୋତେ ପରାମର୍ଶ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ସେଇ ରିପୋର୍ଟ ବି କଲି ଆଉ ରିପୋର୍ଟ କଲା ପରେ ଇନଷ୍ଟାଗ୍ରାମର ବି ପଜିଟିଭ୍ ରେସ୍ପନ୍ସ ପାଇଛି।
ଧାରା 370କୁ ହଟାଯିବାକୁ ନେଇ ସାରା ଦେଶରେ ଉତ୍ସବ ଚାଲିଥିବା ବେଳେ ସବ୍ୟସାଚୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ଦେଖିବାର କଥା, ପୋଲିସ ସେହି ପାକିସ୍ତାନୀ ଆଇଡି ତିଆରି କରିଥିବା ବ୍ୟକ୍ତିଙ୍କ ପାଖରେ କେବେ ପହଞ୍ଚୁଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।